ସବୁ ଜିତି ସୁପର 8 ଯିବା ଲକ୍ଷ୍ୟରେ ଭାରତ ଆଜି ନେଦରଲ୍ୟାଣ୍ଡସକୁ ଭେଟିବ। ତେବେ ସୂଚନା ଅନୁସାରେ, ଚଳିତ ଟି-20 ବିଶ୍ୱକପରେ ଆୟୋଜକ ଭାରତ ନିଜର ତିନି ମ୍ୟାଚରୁ ତିନୋଟି ଯାକ ଜିତି ସୁପର 8 ସ୍ଥାନ ନିଶ୍ଚିତ କରିଛି। ହେଲେ ଏହି ଦଳ ଏବେ ଗ୍ରୁପ୍ ଏରେ ସମସ୍ତ ମ୍ୟାଚ୍ ଜିତି ସୁପର 8 ଖେଳିବାର ଲକ୍ଷ୍ୟ ରଖିଛି। ତେଣୁ ବୁଧବାର ଅର୍ଥାତ୍ ଆଜି ନେଦରଲ୍ୟାଣ୍ଡସ ବିପକ୍ଷ ଗ୍ରୁପର ଶେଷ ମ୍ୟାଚରେ ପୂରା ଶକ୍ତି ସହ ଓହ୍ଲାଇବ। କଲମ୍ବୋରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ହାଇଭୋଲଟେଜ ମ୍ୟାଚ୍ ଜିତି ଭାରତୀୟ ଖେଳାଳି ଅହମ୍ମଦାବାଦରେ ସୋମବାର ପହଞ୍ଚି ଯାଇଛନ୍ତି। ବିପକ୍ଷରେ ଦୁର୍ବଳ ଦଳ ଥିଲେ ମଙ୍ଗଳବାର ମୋଟେରା ଷ୍ଟାଡିୟମରେ ହାଲକା ଅଭ୍ୟାସ କରିଛନ୍ତି। ଗତ ତିନି ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲେ ମଧ୍ୟ 209 ରନଠୁ ଅଧିକ ସ୍କୋର କରିନି। ନେଦରଲ୍ୟାଣ୍ଡସ ବିପକ୍ଷରେ ବଡ଼ ସ୍କୋର କରିବାକୁ ଚେଷ୍ଟା କରିବ ଭାରତ। ଅହମ୍ମଦାବାଦ ପିଚ୍ ବି ସହାୟତା ହେବା ସମ୍ଭାବନା ରହିଛି। ଏଠାରେ ଖେଳାଯାଇଥିବା ଗତ ପାଞ୍ଚ ମ୍ୟାଚରୁ ଚାରିଥର ସ୍କୋର 210 ଉପରେ ରହିଛି। ଭାରତର ଯୁବ ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା ଦୁଇ ମ୍ୟାଚ୍ ଖେଳିଥିଲେ ମଧ୍ୟ ଖାତା ଖୋଲିପାରି ନାହାନ୍ତି। ଏହି ମ୍ୟାଚରେ ରନ୍ କରି ସୁପର 8 ପୂର୍ବରୁ ନିଜ ଆତ୍ମବିଶ୍ୱାସ ଉଚ୍ଚରେ ରଖିବା ଆଶାରେ ଅଛନ୍ତି ସେ। ଅଭିଷେକଙ୍କ ସହ ଈଶାନ କିଷାନଙ୍କ ବ୍ୟାଟ୍ ପୂର୍ବପରି ଚାଲିବ, ତେବେ ଭାରତ ନିଶ୍ଚିତ ବଡ଼ ସ୍କୋର କରିପାରିବ। ଗତ ମ୍ୟାଚରେ ଖେଳିଥିବା ଏକାଦଶରୁ ଭାରତ କେବଳ କୁଲଦୀପ ଯାଦବଙ୍କୁ ବାଦ ଦେଇ ଅର୍ଶଦୀପ ସିଂଙ୍କୁ ସାମିଲ କରିପାରେ। ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେବନି ବୋଲି ବ୍ୟାଟିଂ ପ୍ରଶିକ୍ଷକ ସୀତାଂଶୁ କୋଟାକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ନେଦରଲ୍ୟାଣ୍ଡସ ଏହି ବିଶ୍ୱକପରେ କେବଳ ନାମିବିଆ ବିପକ୍ଷରେ ବିଜୟ ପାଇଛି। ତେବେ ଭାରତ ବିପକ୍ଷରେ ଦଳ କିଛି ଓଲଟାପାଲଟା କରିବା ଆଶାରେ ରହିଛି। ଭାରତୀୟ ସମ୍ଭାବ୍ୟ ଏକାଦଶରେ ଅଭିଷେକ ଶର୍ମା, ଈଶାନ କିଷାନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଓ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି।